ଟିକେ ପ୍ରେମ, ଟିକେ ଧୋକା।
ଏ ପ୍ରତୀକ, ପ୍ରତୀକ, ଏ ପ୍ରତୀକ, ଆରେ 4 ଦିନ ହେଲା କୁଆଡ଼େ ଯାଇଥିଲୁ? ତୋ ପାଇଁ ଡାଡି ମତେ ହଜାର ମିଛ କହିବାକୁ ପଡୁଛି। ଆରେ ତତେ କଣ ପଚାରୁଛି ପରା, 4 ଦିନ ହେଲା କୁଆଡ଼େ ଯାଇଥିଲୁ?
କାହା ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ମୁଁ ମୋ ନିଜ ସ୍ୱାଧୀନତାରେ ବଞ୍ଚିବାକୁ ଚାହେଁ।
ପ୍ରତୀକ, ତୁ ପୁଣି ମଦ ପିଇଲୁ?
ରକଫୋର୍ଡ ପାଇଣ୍ଟେ ମାରିଛି।
ଆରେ ଏତେ କହିଲା ପରେ ବି ନିଜକୁ ପରିବର୍ତ୍ତନ କରୁ କାହିଁକି? ମୋ କଥା ମାନ, ସେ ମଦ ପିଇବା ଛାଡ଼ି ଗୋଟେ ଭଲ ମଣିଷ ହ। ଆରେ କମ୍ପାନୀର ଲାଭ କ୍ଷତିର ହିସାବ ରଖ। ପ୍ରତୀକ,
ଲାଭ କ୍ଷତିର ହିସାବ। ସେଦିନ ସୂର୍ଯ୍ୟ ଆଉ କୁନ୍ତୀଙ୍କ ସମ୍ପର୍କକୁ ହିସାବ କରି କର୍ଣ୍ଣ କଣ ପାଇଲେ?
ପ୍ରତୀକ, ଆରେ
ଖାଲି ଲସ୍।
ଆରେ ମଦ ନିଶାରେ କଣ ସେ ଗପୁଛୁ? ଆରେ କିଏ ସୂର୍ଯ୍ୟ, କିଏ କୁନ୍ତି? ଏ ପ୍ରତୀକ, ଉଠ, ଠିଆ ହ। ମୋ କଥା ମାନ, ନିଜକୁ ପରିବର୍ତ୍ତନ କର। You have to see a bright future.
Bright future,
Pratik,
bright future. ଏ ପ୍ରତୀକ ଆଉ ଛୋଟ ଛୁଆ ହେଇନି ଯେ ତମେ ତାକୁ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖେଇ ବୁଝେଇ ଦବ।
ଆରେ ବାବା
ତତେ କାହିଁ କିଏ ବୁଝେଇବ? ମଦ ପିଇ, ଜୁଆ ଖେଳ, ବେଶ୍ୟା ବାଡ଼ିକି ଯା। ଛି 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 ଛି, ଡାଡିର ମାନ ଇଜ୍ଜତକୁ ଏମିତି ବର୍ବାଦ କରିଦେ।
ଡାଡି,
ଡାଡି ବୋଲି ଲାଗୁଛି ଲଜ୍ଜା ଲାଗୁନି? ଡାଡି ବୋଲି ଲାଗୁଛି ତତେ ଘୃଣା ଲାଗୁନି? ଛି, ଶେଷରେ ମଦ ପିଇ ରାସ୍ତାରେ ଗଡ଼ିଲୁ।
ମଦ ପିଇ ରାସ୍ତାରେ କରୁଛି, ଡନଲପ ଛାଡ଼ି 22 କୋଟିର କଥା ଖଟିଆରେ ଶୋଉଛି, ତଥାପି ବି ମତେ ଲାଜ ଲାଗୁନି। ଲାଜ ଲାଗୁଛି, ଘୃଣା ଲାଗୁଛି କେବଳ ଆପଣଙ୍କ ପାଇଁ।
ପ୍ରତୀକ,
କଣ କହିଲୁ? ମୋ ପାଇଁ ତତେ ଲାଜ ଲାଗୁଛି? ମୋ ପାଇଁ ତତେ ଘୃଣା ଲାଗୁଛି?
Yes, daddy, yes. ଏ ମାର୍ବଲ ଫ୍ଲୋର ଆଉ ଏ ଶଙ୍ଖ ମଲମଲ କାନ୍ଥ ଯେତେବେଳେ ଦେଖି ଦଉଛି, ସେତେବେଳେ ମୋ ଜନ୍ମ ପ୍ରତି ମତେ ଘୃଣା ଲାଗୁଛି। ମୁଁ ସେମିତି ଫିଲ୍ କରୁଛି।
କଣଟା ଫିଲ୍ କରୁଛୁ ତୁ? କଣ ତୋର ଅଭାବ ଅଛି? ଏ ପ୍ରତୀକ, ଆରେ ବାବା, ତୁମ ସାନ ଭାଇ, ମୋ ଛାତିର କଲିଜା ତୁ। ତୁ ଏମିତି ଅବାଟରେ ଚାଲିଗଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ଦେଖ, ତୋ ବଡ଼ ଭାଇ ତତେ ଯେ ଆପ୍ରୋଚ୍ କରୁଛି।
ଏ କାହିଁକି ସେଇଟା ଆପ୍ରୋଚ୍ କରୁଛୁ?
Daddy please.
ମାଙ୍କଡ଼ା ପଥର କେବେ ଶାଳଗ୍ରାମ ହେଲାଣି?
ଏଥିପାଇଁ ଦାୟୀ ହଉଛନ୍ତି ଆପଣ। ଆପଣଙ୍କ ସ୍ୱାର୍ଥପରତା ପାଇଁ ମୁଁ ଆଜି ଗୋଟେ ଅଲଗା ଅଖୋସା ମଣିଷ ପାଲଟି ଯାଇଛି। 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ମଦ ପିଇ ସବୁ ଭୁଲି ଯିବାକୁ ଚେଷ୍ଟା କରୁଛି। କେବେ କାହାକୁ କହିପାରୁନି ମୁଁ ଜଗଦେବ ବଂଶର ଦାୟଦ ବୋଲି।
କାହିଁକି ପ୍ରତୀକ, କାହିଁକି? ଆରେ ତୁମ ସାନ ଭାଇ, ଏ ଜଗଦେବ ବଂଶର ସାନ ପୁଅ।
ଆରେ ମୁଁ ଯଦି ଜଗଦେବ ବଂଶର ସାନ ପୁଅ, ତାହେଲେ ମୁଁ ଚାହେଁ ପ୍ରୟାଗ ଗ୍ରୁପ ଅଫ କମ୍ପାନୀର 50% ସେୟାର।
ଆରେ ଏ ସାମାନ୍ୟ କଥାଟା ପାଇଁ ତୁ ଏତେ ସିରିୟସ୍ ହେଇ ପଡୁଛୁ?
ୟେସ୍।
ଆରେ ଖାଲି 50% ସେୟାର କାହିଁକି? ଏ ପ୍ରୟାଗ ଗ୍ରୁପ ଅଫ କମ୍ପାନୀକୁ ମୁଁ ତୋ ନାଁରେ ଓନରସିପ୍ କରିଦେବି।
ଇମ୍ପସିବଲ, ଏହା କେବେ ସମ୍ଭବ ନୁହଁ।
କାହିଁକି ଡାଡି, କାହିଁକି ଡାଡି, କାହିଁକି
ଗୋଟେ ମାଙ୍କଡ଼ କେବେ ହୀରା ମାଳର ମୂଲ୍ୟ ବୁଝେ ନା।
ଡାଡି? ପ୍ରତୀକ ମୋ ସାନ ଭାଇ, ଏ କମ୍ପାନୀ ନେଇଗଲେ ସେ ଯଦି ଖୁସିରେ ରହିବ ତାହେଲେ ଏଥିରେ ମୋର କିଛି ବି ଆପତ୍ତି ନାହିଁ।
ପ୍ରୟାଗ,
ଅର୍ଥ ପ୍ରାଚୁର୍ଯ୍ୟ ପଛରେ ଗୋଡ଼େଇବାଟା ଜୀବନ ନୁହେଁ ଡାଡି, ବରଂ ଜୀବନର ଛୋଟ ମୋଟ ଖୁସିକୁ ଉପଭୋଗ କରିବାଟା ହିଁ ଜୀବନର ଅସଲ ଖୁସି।
ପ୍ରୟାଗ ତୁ
ହଁ ଡାଡି, ଜୀବନକୁ ସମୟ ସରେ ବଚାଇ ଦେଲେ ଜୀବନର ସବୁ ସୁଖ ଗୁଡ଼ାକ ଭାସିଯାଏ ଡାଡି। ତେଣୁ ଜୀବନର ସବୁ ଖୁସିକୁ ଉପଭୋଗ କରିବା ଦରକାର। ଡାଡି,
ଓ
ଆପଣଙ୍କ ପାଖରେ ଛୋଟିଆ ଅନୁରୋଧ, ଆମ ସମସ୍ତ ପ୍ରପର୍ଟି ଆପଣ ପ୍ରତୀକ ନାଁରେ ୱିଲ୍ କରିଦିଅନ୍ତୁ।
ଇମ୍ପସିବଲ। ଏ ବିବେକ ଜଗଦେବ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରପର୍ଟି ତ ଦୂରର କଥା, ଗୋଟାଏ ଟଙ୍କା ବି ମୁଁ ତାକୁ ଦେବିନି।
କିନ୍ତୁ ଡାଡି,
ଶ୍ରୀନିବାସ, ଆପଣଙ୍କର ସ୍ୱାର୍ଥପରତାର ତିନି ମହଲା ଫ୍ଲାଟ୍ ଉପରେ ଛିଡ଼ାଇ ମତେ ଛେପ ପକେଇବାକୁ ଇଚ୍ଛା ହଉଛି।
ପ୍ରତୀକ,
ଆପଣଙ୍କ ଭଳି ଜଣେ ବେଇମାନ ବିଶ୍ୱାସଘାତକ ମଣିଷକୁ ମୁଁ ଘୃଣା କରେ, ଘୃଣା।
ନାଇଁ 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 ଡାଡି, ନାଇଁ ନାଇଁ ନାଇଁ।
ମାରନ୍ତୁ, ମାରନ୍ତୁ ବିବେକ ଜଗଦେବ, ମାରନ୍ତୁ।
ଏ ପ୍ରତୀକ ମରିଗଲେ ଆପଣଙ୍କ ମୁଣ୍ଡରୁ ଗୋଟେ ବୋଝ ଅଲଗା ହେଇଯିବ ନା?
ପ୍ଲିଜ ଡାଡି, ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ।
ପିଟମେ।
ପ୍ରତୀକ ଛୋଟ ପିଲା ନୁହେଁ ଯେ ମାଡ଼ ମାରିକି ତାକୁ ଶାସନ କରିବେ।
ଏଇଟା ହଉଛି ମୋ ବଂଶର କଳଙ୍କ।
କିନ୍ତୁ ଡାଡି, ସିଏ
ମୋ ବଂଶର ମାନ ସମ୍ମାନ ଇଜ୍ଜତକୁ ଏଇଟା ବର୍ବାଦ କରିଦେଇଛି। ଏଇଟାର ମରିଯିବା ଉଚିତ।
ହେ ବିଶ୍ୱାମିତ୍ର, ମତେ ଆଜି କୁହ, କୋଉ ମେନକା ସହିତ ସମ୍ପର୍କ ରଖି ମତେ ସୃଷ୍ଟି କରିଥିଲ? କିଏ ମୁଁ ମା?
Oh, you stop it! ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଆପଣ ସାଥିରେ ବଞ୍ଚି ପାରିବିନି ବିବେକ ଜଗଦେବ। ଏ ପ୍ରତୀକ ଆଗରୁ ମିଛ ସମ୍ପର୍କରେ ଯୋଉ ତତଲା ଲୁହ ଝରୁଛି, ସେଇ ତତଲା ଲୁହରେ ଆପଣ ସିଝି ସିଝି ମରିବେ, ମରିବେ ଆପଣ।
ପ୍ରତୀକ, ପ୍ରତୀକ, ମତେ ବୁଝ।
କଣଟା ବୁଝିବ ମତେ? କଣଟା ବୁଝେଇବ? ଓୟା ବୁଝେଇବ? ଏ ପ୍ରତୀକ, ମୁଁ 14 ବର୍ଷ ବନବାସ ଯିବି, ତୁ ଅଯୋଧ୍ୟାର ରଜା ହବୁ। ବଟ୍ why, କାହିଁକି ମିଛ ଆଶ୍ୱାସନା?
ମିଛ ଆଶ୍ୱାସନ ନୁହେଁ ପ୍ରତୀକ, ଏଇଟା ଭାଇ ଭାଇର ସମ୍ପର୍କ।
ଆଜି ଏ ପ୍ରତୀକ ସମ୍ପର୍କର ନିଆଁରେ ଜଳୁଛି। ମୁଁ ଯଦି ତମର ସାନ ଭାଇ, ତମେ ଯଦି ମୋ ପାଇଁ ଏତେ ତ୍ୟାଗ କରିବାକୁ ଚାହୁଁଛ, ତାହେଲେ ପ୍ରୟାଗ ଗ୍ରୁପ ଅଫ କମ୍ପାନୀକୁ ମୋ ନାଁରେ ୱିଲ୍ କରିଦିଅ। ବାସ୍, ସେଇଟା ହବ ମୋ ପାଇଁ ଖୁସି ଆଉ ବଞ୍ଚିବା ପାଇଁ ଖୋରାକ।
ପ୍ରତୀକ, ପ୍ରତୀକ, ମୋ କଥା ଶୁଣ ପ୍ଲିଜ। ପ୍ରତୀକ, ପ୍ଲିଜ ପ୍ରତୀକ, ମୋ କଥାଟି ଶୁଣ। ଡାଡି, ଡାଡି, ପ୍ରତୀକ ଚାଲିବ ତ ଅଟକାନ୍ତୁ।
ଯାଉଛେ, ତାରେ ଘରେ ରହିବାର ଅଧିକାର ନାହିଁ।
ଅନ୍ୟାୟ ହେଇଯିବ ଡାଡି, ପ୍ରତୀକ ପ୍ରତି ଏଇଟା ଅନ୍ୟାୟ ହେଇଯିବ ଡାଡି। ମାନେ ପ୍ରତୀକର ମା କିଏ
ଦେଖ ପ୍ରୟାଗ, ମତେ ସବୁ ପଚାରିବୁ, କିନ୍ତୁ ପ୍ରତୀକର ମା ବିଷୟରେ କିଛି ପଚାରିବୁ ନାହିଁ।
ଡାଡି? ଏବେ ଆମର ସମସ୍ତ ପ୍ରପର୍ଟି ମୋ ମାଙ୍କ ନାଁରେ, ଯାହାର ସ୍ୱତ୍ୱାଧିକାରୀ ମୁଁ। ପ୍ରତୀକର କ'ଣ ଅଛି ଡାଡି? ଆପଣଙ୍କ ପାଖରେ ମୋର ଗୋଟାଏ ସର୍ତ୍ତ, ଯଦି ଆପଣ ପ୍ରତୀକର ମାର ପରିଚୟ ଦେଇପାରିବେନି, ତାହେଲେ ସବୁ ସମ୍ପତ୍ତି ମୁଁ ପ୍ରତୀକ ନାଁରେ ୱିଲ୍ କରିଦେବି। ହଁ ବାପା, ପ୍ରତୀକ ପାଇଁ ମୁଁ ସବୁ କିଛି ତ୍ୟାଗ କରିଦେଇପାରେ। ଏବେ କୁହନ୍ତୁ କ'ଣ କରିବେ? ପ୍ରତୀକର ମାର ପରିଚୟ ଦେବେ ନା ସବୁ ସମ୍ପତ୍ତିର ମାଲିକ ପ୍ରତୀକ ହବ?
ପ୍ରୟାଗ, ତୋର ପ୍ରତୀକର ମାର ପରିଚୟ ଆବଶ୍ୟକ ତ?
ହଁ।
ଠିକ ଅଛି, ସମୟ ଆସିଲେ ମୁଁ ତତେ ଆପେ ଡାକି ସବୁ କଥା କହିବି।
କିନ୍ତୁ ଡାଡି,
ଶୁଣ, ଏବେ ବିଜନେସ୍ କାମରେ ତତେ ଭୁବନେଶ୍ୱର ଯିବାର ଅଛି। ତୁ ଭୁବନେଶ୍ୱର ଫେର, ତାପରେ ତୋ ସହିତ ମୋର ସବୁ କଥା। ଯା ଯା।